ଏଇଟା କେସ୍ ନମ୍ବର 184 ପ୍ରଥମେ କିଡନାପିଂ ସେକ୍ସନ୍ସରେ ରେଜିଷ୍ଟର ହେଇଥିଲା। ତାପରେ ଡିସିଜ୍ଡର ବଡି ମିଳିଲା ପରେ ସେଟା ମର୍ଡର ସେକ୍ସନ୍ସକୁ ଟର୍ନ କରିକି ମର୍ଡର କେସ୍ ହେଇଯାଇଛି। ତା ଦ୍ୱାରା ଆମର ଇନଭେଷ୍ଟିଗେସନ୍ ଟିମ୍ ଫର୍ମ ହେଲା। ସର୍ଚିଂ ଟିମ୍ସ ଇନିସିଆଲି ପ୍ରେସ୍କୁ ମୁଁ ବି ବ୍ରିଫିଂ ଦେଇଥିଲୁ, ଚାର ଟିମ୍ ଫର୍ମ ହେଇଥିଲା। ତାପରେ ସେଟା ଇନକ୍ରିଜ୍ କରିକି ସିକ୍ସ ଟିମ୍ସ ଫର୍ମ କରିଥିଲୁ। ରାୟଗଡ଼ା ଡିଷ୍ଟ୍ରିକ୍ଟ ଅନ୍ଦରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ବାହାରେ, ଇଭେନ୍ ଓଡ଼ିଶା ଷ୍ଟେଟ୍ ବାହାରେ ବି ଆମେ ଟିମ୍ସ ପଠାଇଥିଲୁ। ୟା ଦ୍ୱାରା ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା କି ଆକ୍ୟୁଜ୍ଡ ଉମେଶ ହିଆଲ और ତାଙ୍କର ଆସୋସିଏଟ୍ସ ନିଖିଲ ହଡ଼ପାକୁ କିଡନାପ୍ କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ୍ସ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ ସେ। ତାପରେ ସେ କ୍ରାଇମ୍ ସ୍ପଟ୍ଟୁ ବଡି ନେଇକି ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ୍ କରିଥିଲୁ। ସେ ବଡି ଡିସ୍ପୋଜ୍ କରିବା ପାଇଁ ଗୋଟେ ବୋଲେରୋ ନିଓ ଗାଡ଼ି ନମ୍ବର OD 10 B 1091 use କରିଥିଲୁ ଆଣ୍ଡ କ୍ରାଇମ୍ରେ ଆଉ ଗୋଟେ Mahindra Scorpio black colour, registration number OD 05 BZ 0405 use କରିଥିଲୁ। ଏମାନେ ପୁରା ଦିନରେ ଇଏ ମର୍ଡର ପ୍ଲାନ୍ କରିଥିଲୁ ତେଜସ୍ୱୀ ହୋଟେଲରେ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ତାପରେ ଇଭିନିଂରେ ଇଏ ଘଟଣା ହେଇଯାଇଛି। ୟାର ମୂଳ କାରଣ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମୋଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହେଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଠାରୁ ଗୋଟେ ଟିମ୍ ନେଇକି ଯାକର ସେଠାରୁ ଲୁଟିଂ କରିଥିଲୁ। ଏ ଓପୋଜିଟ୍ ଗ୍ୟାଙ୍ଗ ये गैम्बलिंग से एसोसिएटेड ଥିଲା ଆଣ୍ଡ ସେମାନେ ତାର କିଛି ପ୍ରପର୍ଟିଜ୍ ରିଟର୍ନ ଫେରିବା ପାଇଁ କହିଥିଲୁ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ ଅର୍ ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି। ଇଏ ଉଦ୍ୟମରେ ଆମେ ଦୁଇଟା ମେନ୍ ଟିମ୍ସ ଫର୍ମ କରିଥିଲୁ। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ପାଇଁ ଶ୍ରୀ ମନୋଜ ପୂଜାରୀ, Additional SP, he is from Koraput, ଏବେ ରାୟଗଡ଼ାରେ ଡିପ୍ଲଏଡ୍ ଅଛି। ସେ SDPO Gaurahari, IIC Prasanna leading the human intelligence team ଥିଲା। In additional, Additional SP Ramendra Prasad IPS lead କରିଥିଲୁ ଟେକ୍ନିକାଲ ଟିମ୍। ତା ଦ୍ୱାରା CCTV visuals, NATGRID, CDRs, tower dumps ସବୁ ଆନାଲାଇଜ୍ କରିଥିଲୁ। ରମେନ୍ଦ୍ର ପ୍ରସାଦକୁ ଆସିଷ୍ଟ କରିଥିଲୁ ଇନ୍ସପେକ୍ଟର ଅବିନାଶ और କନଷ୍ଟେବଲ ମୁରଲୀ। ଅଲମୋଷ୍ଟ 24/7 ଆନାଲିସିସ୍ରେ ଆଣ୍ଡ 24/7 ଫଲୋଇଂ ଅପ୍ରେ ଆମକୁ ଇଏ ଆକ୍ୟୁଜ୍ଡ ମାନଙ୍କୁ ପାଇଲୁ। जो मेन थ्री अक्यूज्ड उमेंद्र चंद्र हियाल, राज सीमली और अक्षय समल को अरेस्ट କରିଥିଲୁ ଔରଙ୍ଗାବାଦ ମଦନପୁର PS ବିହାରରୁ। କିନ୍ତୁ ଆମେ ଏମାନଙ୍କର ପଛପଟେ ବାରିପଦାରେ ଫଲୋ କରିଥିଲୁ, ତାପରେ ରାଞ୍ଚିରେ ଫଲୋ କରିଥିଲୁ। ରାଞ୍ଚିରେ ସେମାନେ ଅଲମୋଷ୍ଟ 2 ଦିନ ହଲ୍ଟ କରିଥିଲୁ, ସେ ଆମେ ଆନାଲାଇଜ୍ କରିଥିଲୁ। ତାପରେ ଆମକୁ ଖବର ପାଇଲୁ କି ରାଞ୍ଚି ସେ ଆଗେ ମୁଭ୍ କରୁଛୁ। ତୁରନ୍ତ ଆମେ ଆଗେ ହଜାରିବାଗ ଡିଷ୍ଟ୍ରିକ୍ଟ, ଗୟା ଡିଷ୍ଟ୍ରିକ୍ଟ और ମଦନପୁର ଡିଷ୍ଟ୍ରିକ୍ଟ को କଣ୍ଟାକ୍ଟ କରିଥିଲୁ। ହଜାରିବାଗ ଡିଷ୍ଟ୍ରିକ୍ଟ और ଗୟା ଡିଷ୍ଟ୍ରିକ୍ଟରେ ଆମକୁ ଟୋଲ୍ ପାସ୍ ହେଇକି ମିସ୍ ହେଇକି ଆଗରୁ ମଦନପୁର ଡିଷ୍ଟ୍ରିକ୍ଟରେ ଆମକୁ ସେମାନଙ୍କୁ ପାଇଲୁ। ଆମର ଟିମ୍ ଅଲରେଡ଼ି ରାଞ୍ଚି ଥିଲା, ତ ସେମାନେ ବି ଯାଇକି ଇଏ ମଦନପୁର PS ଟିମ୍କୁ ସପ୍ଲିମେଣ୍ଟ କରିଥିଲୁ। ତାପରେ ଚାର ଆକ୍ୟୁଜ୍ଡ ୱାଇ ଶ୍ୟାମ ସୁନ୍ଦର, ବି ଲୋକେଶ କୁମାର, ବି ପବନ କୁମାର, ଏସ୍ ପ୍ରେମ କୁମାର, ଇଏ ମାନଙ୍କୁ ଆମେ ବିଶାଖାପଟ୍ଟନମ, ଆନ୍ଧ୍ରପ୍ରଦେଶ ସେ ଆରେଷ୍ଟ କରିକି ଲେକର ଆସିଲୁ। ଗୋଟେ ଆକ୍ୟୁଜ୍ ପର୍ସନ ସୁମିତ ଜୈନ, ତାରଙ୍କୁ ଆମେ କାଲାହାଣ୍ଡିର କେସିଙ୍ଗାଠୁ ଆରେଷ୍ଟ କରିକି ଲେକର ଆସିଲୁ ଆଣ୍ଡ ଆଉ ଗୋଟେ ଆକ୍ୟୁଜ୍ଡ ବରୁଣ, ତାଙ୍କୁ ଆମେ ରାୟଗଡ଼ା ସେ ହିଁ ଆରେଷ୍ଟ କରିଲୁ। ୟା ପରେ ବହୁତ ଲୋକ ଏମାନଙ୍କୁ ସହାୟତା କରିଥିଲୁ କ୍ୟାଶ୍ ମାଧ୍ୟମରେ, ଟ୍ରାନ୍ସପୋର୍ଟ ମାଧ୍ୟମରେ। ଏମାନଙ୍କୁ ସବୁକୁ ଆମେ ହାର୍ବରିଂ ଆଣ୍ଡ ଭେରିୟସ୍ ଅଦର ସେକ୍ସନ୍ସରେ ଆମେ ବୁକ୍ କରିଦେଇଛୁ। ଫର୍ଦର ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି।
और ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଯାଇଛି। ଏମାନଙ୍କର ଆରେଷ୍ଟ और ଦିନରେ ଫଲୋ ହେବ।
ମ୍ୟାଡ଼ାମ, ଏଫଆଇଆର
ଏଫଆଇଆର୍ରେ ଗୋଟେ ଜଣଙ୍କ ନାମ ହିଁ ଥିଲା, ଉମେଶ ହିଆଲ। ତା ବାଦ ଏବେ ଆମେ 9 ଜଣଙ୍କୁ ଆରେଷ୍ଟ କରିଦେଇଛୁ। ମୁଁ ଯେମିତି କହିଲେ, ଏ କେସ୍ରେ ବହୁତ ଅଧିକ ଲୋକ ଇନଭଲ୍ଭ ଅଛି, ତାଙ୍କର ଆରେଷ୍ଟ ସୁନ୍ ହେବ। ଏବେ ବି ବର୍ତ୍ତମାନ ଆମେ ଯେତେବେଳେ ଅବି କଥା ହେଉଛି ବି, ପାଞ୍ଚ ଟିମ୍ସ ଏବେ ବି ଅନ୍ ଡ୍ୟୁଟି ଅଛି।
ମ୍ୟାଡ଼ାମ, ଆଉ ଗୋଟେ କଥା।
9 ଜଣଙ୍କୁ ବାଦ ଦେଲେ ଆଉ
ସମସ୍ତେ ସାମିଲ ଅଛି।
କେତେ ଜଣ?
ଏବେ ତକ ଆମେ 21 ଲୋକଙ୍କୁ ଆଇଡେଣ୍ଟିଫାଇ ହେଇଯାଇଛି।
ମ୍ୟାଡ଼ାମ, ଯୋଉ
ଜବତ ଏମାନଙ୍କର ଫୋନ୍ସ, କାର୍ଡସ୍, ଦୁଇ ଭେହିକଲ୍ସ जो କ୍ରାଇମ୍ରେ ୟୁଜ୍ କରିଥିଲୁ, ନିଖିଲ जो ୟୁଜ୍ କରିଥିଲୁ ଭେହିକଲ୍ ଏତେ ଆଣ୍ଡ ୱାନ୍ ପିଷ୍ଟଲ ଜବତ ହେଇଯାଇଛି। One black colour Scorpio OD 05 BZ 0405, one Mahindra Bolero Neo OD 10 B 1091, small arm. ତାପରେ ଇନକ୍ୱେଷ୍ଟ ପ୍ରୋସିଜରରେ ଡକ୍ଟର ମାନେ ଇଏ ଭିକ୍ଟିମ୍ର ବଡି ସେ ଆକ୍ଚୁଆଲି ଇଏ ବୁଲେଟ୍ସ ବି ରିକଭର କରିଦେଲୁ। ସେଟା ସେମାନଙ୍କର ସିଜରରେ ଅଛି।
ମ୍ୟାଡ଼ାମ, ଟାଉନର କୋଉଠି ଘଟଣାଟା ଆରମ୍ଭ ହେଇଥିଲା କୋଉଠି, ଯୋଉଟା ନାଗାବଳିରେ ସରିଲା ବୋଲି କହିଛନ୍ତି, ଡେଡ୍ ବଡି ଆରମ୍ଭ ହେଇଥିଲା କୋଉଠି?
ମ୍ୟାଡ଼ାମ, ଜୁଆ ଏଇଟା ଜୁଆ, ଖାଲି ଜୁଆଟାରୁ ଏଇଟା ଷ୍ଟାର୍ଟ ହେଲା ନା ତା ପୂର୍ବରୁ କିଛି ଦୁଇଟା ଗ୍ୟାଙ୍ଗ ଭିତରେ କନସ୍ପିରେସି ଥିଲା ମ୍ୟାଡ଼ାମ?
ଏମାନଙ୍କର ଆକ୍ଚୁଆଲି ବହୁତ ଦିନ ସେ ଆକ୍ଚୁଆଲି ଛୋଟା ମୋଟା ଇସ୍ୟୁଜ୍ ହେଇକି ଆସୁଥିଲୁ ଆଣ୍ଡ ବଡ଼ା ଇସ୍ୟୁ ହେଇଥିଲା ଏଇଟା ଗ୍ୟାମ୍ବଲିଂ, କିନ୍ତୁ ତାର ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁଦିନ ଏଇ ଯେଉଁ ମର୍ଡ଼ର ହେଲା, ଫାୟାରିଂ ହେଲା, ସେଦିନ ସ୍ପଟରେ କେତେ ଜଣ ଥିଲେ ଆଉ ଅନ୍ୟମାନଙ୍କର କାମ କ'ଣ ଥିଲା, ଯେଉଁ 20 30?
ସେ ଦେଖ, ମୁଁ ଯେମିତି କହିଲେ, ଆଉ ବି ମେନ୍ ଆକ୍ୟୁଜ୍ଡ ଆରେଷ୍ଟ କରିବା ପାଇଁ ବାକି ଅଛି। ଏବେ ମୁଁ ଏ ଡିଟେଲ୍ସ ବାହାର କରିବେ, ତାହେଲେ ସେ ଆମର ଇନଭେଷ୍ଟିଗେସନ୍ और ବାକି ଆରେଷ୍ଟ के लिए ହ୍ୟାମ୍ପର କରିଦେବ।
ଏମାନଙ୍କୁ ରିମାଣ୍ଡରେ ଆଣିବେ କି?
ଆଜ୍ ଅଫ୍ ନାଉ ନାହିଁ, କିନ୍ତୁ ଯଦି ଇନଭେଷ୍ଟିଗେସନରେ ଦରକାର ପଡ଼ିବ, ନିଶ୍ଚିନ୍ତ ରିମାଣ୍ଡରେ ଆଣିବ। ଦ୍ୟାଟ୍ ସେ ଆମେ ଡିସାଇଡ୍ କରିବେ ଇନଭେଷ୍ଟିଗେସନରେ ରିକ୍ୱାରମେଣ୍ଟ ଦେଖିକି।
Thank you.